କନ୍ଧମାଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୁଲବାଣୀରେ ନବନିର୍ମିତ ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ଆସନ୍ତୁ ଦେଖିବା ସିଧା ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ।
ନାରାୟଣୀ। ଆଜି ଆମ ପାଇଁ ଏକ ଐତିହାସିକ ଦିନ। ଆଉ ଏଇ ଶୁଭ ଅବସରରେ କନ୍ଧମାଳ ଠାରେ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଫୁଲବାଣୀର ଶୁଭ ଉଦ୍ଘାଟନ ଅବସରରେ ଆଜିର ଏହି କାର୍ଯ୍ୟକ୍ରମର ସଭାମଞ୍ଚରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମହୋଦୟ, ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ଅଧ୍ୟକ୍ଷ ପ୍ରଫେସର ଡକ୍ଟର ନରେନ୍ଦ୍ର ବେହେରା ଏବଂ ଉପସ୍ଥିତ ଏହି ମହାବିଦ୍ୟାଳୟର ସମସ୍ତ ଅଧିକାରୀ, ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ଏବଂ ଫୁଲବାଣୀର ସମସ୍ତ ବୁଦ୍ଧିଜୀବୀ, ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ଭାଇ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଆଜି ନିଶ୍ଚିତ ଭାବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆପଣମାନଙ୍କର ସାମ୍ନାରେ ମଧ୍ୟ କହିସାରିଲେଣି ଯେ ଆଜି ଦିନଟି ହେଉଛି ଗୋଟିଏ ଐତିହାସିକ ଦିନ କନ୍ଧମାଳ ଜିଲ୍ଲା ପାଇଁ। ଏଇଥିପାଇଁ ଐତିହାସିକ ଯେ ଯେଉଁଟା ଆମର ସବୁଠାରୁ ବେଶୀ ଆବଶ୍ୟକତା, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସମ୍ପଦ ତିଆରି କରିବା ପାଇଁ ଚିକିତ୍ସାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆଉ ଆମେ ସମସ୍ତେ ଏ ସଂସାରରେ ଅଛନ୍ତି ମାନେ ନିଶ୍ଚିତ ଭାବରେ ଆମ ସହିତ ରୋଗ ବି ଅଛି। ରୋଗ ଗୋଟିଏ ପଟେ ଆଉ ଆମେ ଗୋଟିଏ ପଟେ, ଇଏ କେବେ ସମ୍ଭବ ହେବ ନାହିଁ। ରୋଗ ଗୋଟେ ପଟେ, ଆମେ ଗୋଟେ ପଟେ ହେଲେ ଆମେ ଗୋଟେ ଏ ପୃଥିବୀରେ ରହିଯାଆନ୍ତେ, ରୋଗକୁ ଆଉ ଗୋଟେ ଗ୍ରହକୁ ପଠେଇ ଦିଅନ୍ତେ, ଇଏ ତ କେବେ ସମ୍ଭବ ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ରୋଗ ଆମ ସାଙ୍ଗରେ ରହିବ, କିନ୍ତୁ ଆମେ ଡାକ୍ତରଙ୍କର ଦ୍ୱାରା ଏବଂ ଡାକ୍ତର ଟିମ୍ ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିପାରିବା। ଯେତେବେଳେ ଆମ ଶରୀରରେ କୌଣସି ନା କୌଣସି କାରଣରୁ ଆମ ଦେହରେ ରୋଗ ସୃଷ୍ଟି ହେବ ବା ପ୍ରବେଶ କରିବ ଏବଂ ତାର ଚିକିତ୍ସା ଡାକ୍ତରଙ୍କ ଦ୍ୱାରା ପୁଣି ଆମେ ସ୍ୱାସ୍ଥ୍ୟବାନ ହେଇପାରିବା। ଇଏ ହେଉଛି ସାଧାରଣ କଥା, ଏ କଥା ଆମେ ସମସ୍ତେ ଜାଣିଛନ୍ତି।
ହଉ, 5 ମିନିଟ୍ ମୁଁ ଦେଖୁଛି ସିସିଟିଭି, ତୁ କେତେ କଥା ରଖୁଛୁ। ହଉ।
କନ୍ଧମାଳ ଜିଲ୍ଲାରେ ଇଏ ପ୍ରକାରର ସୁବିଧା ଆଜି ଆମେ ପାଇବା ପାଇଁ ଯାଉଛନ୍ତି, ଆଉ ସେଇଥିପାଇଁ ଇଏ ହେଉଛି ଆମ ସମସ୍ତଙ୍କର ପାଇଁ ଖୁସିର ଦିନ। ଆଜି ଏହାର ଶୁଭ ଉଦ୍ଘାଟନ କରାଯାଇ କନ୍ଧମାଳ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏହା ନିଶ୍ଚିତ ଭାବରେ ଆଜି ଲୋକାର୍ପଣ କରାଗଲା। ଏହା ଏକ ସାଧାରଣ ଅନୁଷ୍ଠାନ ନୁହଁ, ଏହା ଏକ ନୂଆ ଆଶା ଏବଂ ଏକ ନୂଆ ଯାତ୍ରା ଏବଂ ଏହି ଅଞ୍ଚଳର ଜନତା ପାଇଁ ଏକ ସୁସ୍ଥ ସ୍ୱାସ୍ଥ୍ୟ ଉପହାର। ବଣ ପାହାଡ଼ ଘେରା ପ୍ରାକୃତିକ ଶୋଭାରାଜି ଆଜି ଯେଭଳି ଭାବରେ ଯିଏ ଥରେ ଏ କନ୍ଧମାଳ ଜିଲ୍ଲାକୁ ଆସିଛି, ସେ ଏଠି ରହିବା ପାଇଁ ଇଚ୍ଛା କରିବ। ସୁନ୍ଦର ଜଳବାୟୁ ସହିତ ପ୍ରକୃତିର ଏଭଳି ଏକ ପରିବେଶ, ପର୍ଯ୍ୟଟନ କ୍ଷେତ୍ର, ଏ ସମସ୍ତ ଭରପୁର ହେଇକରି ଏ କନ୍ଧମାଳରେ ରହିଛି। ମୁଁ ବି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଅନେକ ସମୟରେ କନ୍ଧମାଳକୁ, ଏ ଜିଲ୍ଲାକୁ ଆସିବାର ସୁଯୋଗ ପାଇଛି ଏବଂ ଗୋଟିଏ ଥର ଯେତେବେଳେ ଏ ସାଂସଦ କ୍ଷେତ୍ରରେ ଉପନିର୍ବାଚନ ହେଉଥିଲା ବୋଧେ 2017 ମସିହା ବୋଧେ, ସୁକାନ୍ତ ଭାଇ, ମୁଁ ଏ 14ରେ, ଆଚ୍ଛା, ମୁଁ ଆସିବାର ସୁଯୋଗ ପାଇଥିଲି ଏବଂ ଏ ଜିଲ୍ଲାରେ, ଏ ସାଂସଦ କ୍ଷେତ୍ରରେ ପ୍ରାୟ ପାଖାପାଖି 13-14 ଦିନ ପର୍ଯ୍ୟନ୍ତ ରହିବାର ସେ ଅନୁଭବ ଭିତରେ ବୋଧେ ସେ ସମୟରେ ଆସିଥିଲା ବୋଧେ ଫାଇଲିନ୍। ସେହି ସମୟରେ ନିର୍ବାଚନ ସମୟରେ ଫାଇଲିନ୍ ଆସିଥିଲା ବୋଧେ। 14ରେ କହୁଛନ୍ତି ପରା, ହୁଡୁ ହୁଡୁ ନା ତିତଲି ନା ଫାଇଲିନ୍? ହୁଡୁ ହୁଡୁ ମନେ ରଖି ନାହାନ୍ତି ଆପଣମାନେ। ହୁଡୁ ହୁଡୁ। ତ ସେ ସମୟରେ ନିର୍ବାଚନରେ କାମରେ ରତ ଥିବା ସମୟରେ ଇଏ ହୁଡୁ ହୁଡୁ ମଧ୍ୟ ଆମ ପାଖକୁ ଆସିଥିଲା ବା ଏଇଠି କନ୍ଧମାଳକୁ ଆସିଥିଲା ଏବଂ ମୁଁ ସେତେବେଳେ ଜି ଉଦୟଗିରିରେ ଥିଲି, ସେତେବେଳେ ମୁଁ ରାଇକିଆରେ ଥିଲି ଏବଂ ରାତି 1 ବେଳେ ପୁରା ପବନ, ବର୍ଷା, ସମସ୍ତ ପ୍ରକାରର ପାଗ ପ୍ରତିକୂଳ, ଆଉ ସେ ପରିବେଶ ଭିତରେ ରାତି ସାରା ରାଇକିଆରେ ଏବଂ ରାତି 2ଟା ବେଳେ ମୁଁ ବାହାରିଲି ଜି ଉଦୟଗିରିକୁ। ରାସ୍ତାରେ ଆସିଲା ବେଳେ ପାଣି, ଗଛ, ଆଉ ଯେତେବେଳେ ମୁଁ ଜି ଉଦୟଗିରି ପହଞ୍ଚିଲି 4ଟା ହେଇଗଲା। ତ ଏ ଅନୁଭବ ବି ଅଛି। ତାପରେ ମଧ୍ୟ 13 ଦିନ ରହିବାର ଇ ଜିଲ୍ଲାରେ ଗୋଟିଏ ଏକା ସମୟରେ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ନିଆରା ଅନୁଭୂତି ଅଛି। ଅନ୍ୟ ସମୟରେ ବି ଆମେ ଆସିଛୁ ବିଭିନ୍ନ କାର୍ଯ୍ୟକ୍ରମରେ। ତ ଯାହା ବି ହଉ, ଆଜି ବଡ଼ ସୌଭାଗ୍ୟର କଥା ଯେ ବହୁ ଦିନର ଆମର ଯୋଉ ସମସ୍ୟା ଥିଲା, ଯୋଉ ଦାବି ଥିଲା, ତାହା ଆଜି ଅନ୍ତ ହେଇଛି।